ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତମମାନଙ୍କୁ ଗୋଟେ କଥା ପଚାରୁଛି ଯେ ମୋ ଭଏସ୍ ତମମାନଙ୍କୁ କ୍ଲିୟରଲି ଶୁଭୁଛି ନା? ଯଦି ମୋ କଥା ତମମାନଙ୍କୁ କ୍ଲିୟରଲି ଶୁଭୁଛି, ତେବେ କମେଣ୍ଟ ସେକ୍ସନରେ ଯାଇକି ଟିକେ ୟେସ୍ ଟାଇପ୍ କରିଦିଅନ୍ତୁ। ଆଚ୍ଛା, ଭେରି ଗୁଡ୍। ତ ପିଲାମାନେ, ତମେ ସମସ୍ତେ ଯେମିତି ଜାଣିଛ, OAV entrance exam ପାଇଁ ଆଉ ଅଳ୍ପ ଦିନ ହିଁ ବାକି ଅଛି। ତ ତମେ ସମସ୍ତେ ବହୁତ ଷ୍ଟ୍ରେସରେ ଥିବ ଆଉ ଆମ ଆବେତି ଲର୍ଣ୍ଣିଂ ତମମାନଙ୍କର ସେ ଏକ୍ଜାମ ଷ୍ଟ୍ରେସକୁ କମ୍ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ସେହିପରି ଏଥର ମଧ୍ୟ OAVS ଏକ୍ଜାମର ଷ୍ଟ୍ରେସକୁ କମ୍ କରିବା ପାଇଁ ଆମ ଆବେତି ଲର୍ଣ୍ଣିଂ ତମମାନଙ୍କ ପାଇଁ ପୂର୍ବ ବର୍ଷର କେତେ କ୍ୱେଶ୍ଚନରୁ 2016 ମସିହାରେ ଯୋଉ ସାମାଜିକ ବିଜ୍ଞାନର କ୍ୱେଶ୍ଚନ ଆସିଥିଲା, ସେଇଟା ଏଇ ଭିଡିଓରେ ଡିସ୍କସ୍ କରୁଛି। ଠିକ ଅଛି? ତ ଆଜିର କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତମମାନଙ୍କୁ କହିଦଉଛି, ଆମ ଆବେତି ଲର୍ଣ୍ଣିଂର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ ଅଛି। ତ ପିଲାମାନେ, ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଏମିତି କରୁଛନ୍ତି, ତେବେ ଆମ ଚ୍ୟାନେଲରେ ଯେତେବେଳେ ବି ପଢ଼ା ରିଲେଟେଡ୍ କୋଉ ବି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ ହେଉଛି, ସେଇଟା ସାଙ୍ଗେ ସାଙ୍ଗେ ଯାଇକି ତା ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ପିଲାମାନେ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ନିଜେ ଦେଖିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଆମ କ୍ଲାସକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ଗୋଲକୁଣ୍ଡା ଦୁର୍ଗ କେଉଁଠାରେ ଅବସ୍ଥିତ? ଆଚ୍ଛା, ଚିତ୍ରରେ ଗୋଲକୁଣ୍ଡା ଦୁର୍ଗ ଦେଖାଯାଇଛି। ତେବେ ଏଇ ଗୋଲକୋଣ୍ଡା ଦୁର୍ଗ କେଉଁଠାରେ ଅବସ୍ଥିତ ଅଛି? ଅପସନ ଏ କହିଛି Gwalior, option B Hyderabad, option C Agra ଏବଂ ଅପସନ ଡି ଦିଲ୍ଲୀ। ତେବେ ଗୋଲକୋଣ୍ଡା ଦୁର୍ଗ କେଉଁଠାରେ ଅଛି? ୟାର ଠିକ ଉତ୍ତର ହେଲା ଅପସନ ବି, ଅର୍ଥାତ୍ ହାଇଦ୍ରାବାଦରେ। ଠିକ ଅଛି। 2 ନମ୍ବର କ୍ୱେଶ୍ଚନ କହିଲା, ଆରବ ସାଗରରେ କେଉଁ ନଦୀ ପଡ଼ିଅଛି? ଅପସନ ଗୁଡ଼ିକ ହେଲା ନର୍ମଦା, ଗୋଦାବରୀ, ଗଙ୍ଗା, କୃଷ୍ଣା। ଆରବ ସାଗରରେ ନର୍ମଦା ନଦୀ ପଡ଼ିଅଛି, ତେଣୁ ଅପସନ ଏ ହେଉଛି ଠିକ ଉତ୍ତର। 3 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଚା ଚାଷ ହୁଏ? ଆଚ୍ଛା, ତ ସର୍ବାଧିକ ଚା ଚାଷ କେଉଁ ରାଜ୍ୟରେ ହୁଏ? ମହାରାଷ୍ଟ୍ରରେ ହୁଏ କି ମଧ୍ୟପ୍ରଦେଶରେ ହୁଏ କି ଓଡ଼ିଶାରେ ହୁଏ କି ଆସାମରେ ହୁଏ? ତେବେ ୟାର ଠିକ ଉତ୍ତର କଣ ହବ? ଅପସନ ଡି, ଅର୍ଥାତ୍ ଆସାମ। ଆସାମରେ ସର୍ବାଧିକ ଚା ଚାଷ ହୋଇଥାଏ। ସେହିପରି ଆଉ ଗୋଟେ ପ୍ରଶ୍ନ ହେଲା, ଭାରତ ଦ୍ୱାର କେଉଁଠାରେ ଅବସ୍ଥିତ? ଆଚ୍ଛା, ଭାରତ ଦ୍ୱାର ତାକୁ ଆମେ ଆଉ କଣ କହୁଛୁ? Gateway of India. ଚିତ୍ରରେ ତାର ଚିତ୍ର ମଧ୍ୟ ଦର୍ଶାଯାଇଛି। ତେବେ ଗେଟୱେ ଅଫ ଇଣ୍ଡିଆ କେଉଁଠାରେ ଅବସ୍ଥିତ? ଚେନ୍ନାଇ, ନାଗାଲାଣ୍ଡ, ଦିଲ୍ଲୀ କି ମୁମ୍ବାଇ? ୟାର ଠିକ ଉତ୍ତର ହେଉଛି ମୁମ୍ବାଇ। ଗେଟୱେ ଅଫ ଇଣ୍ଡିଆ କୋଉଠାରେ ଅବସ୍ଥିତ? ମୁମ୍ବାଇ ଠାରେ ଅବସ୍ଥିତ। ଆଚ୍ଛା ପିଲାମାନେ, ମୁଁ ତମମାନଙ୍କୁ ଆଉ ଗୋଟେ କଥା କହୁଛି, ଏଇ ଭିଡିଓକୁ ଦେଖିବା ସହିତ ଭିଡିଓରେ ଯାହା ବି କ୍ୱେଶ୍ଚନ ଆମେ ଡିସ୍କସନ କରୁଛୁ, ସେଇଟା ଗୋଟେ ନୋଟ ଖାତାରେ ଲେଖି ରଖନ୍ତୁ, ଯାହା ଫଳରେ କି ଆପଣ ଯେତେବେଳେ ପରେ ରିଭାଇଜ କରିବେ ଏଇ ସବୁ କ୍ୱେଶ୍ଚନକୁ, ସେଇଟା ସହଜରେ ମନେ ରହିଯିବ। ଠିକ ଅଛି? ଆଚ୍ଛା, ତ ୟା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ୟା ପରବର୍ତ୍ତୀ ପ୍ରଶ୍ନ ହେଲା, ତ୍ରିପୁରାର ଅଧିବାସୀମାନେ କେଉଁ ଭାଷା କୁହନ୍ତି? ଅପସନ ଗୁଡ଼ିକ ହେଲା ଗାରୋ, ମିଜୋ, ମଣିପୁରୀ, ବଙ୍ଗାଳୀ। ୟାର ଠିକ ଉତ୍ତର ହେଉଛି ବଙ୍ଗାଳୀ, ଅର୍ଥାତ୍ ଅପସନ ଡି ଠିକ ଉତ୍ତର। ତ୍ରିପୁରାର ଅଧିବାସୀମାନେ ବଙ୍ଗାଳୀ ଭାଷା କୁହନ୍ତି। ଆଚ୍ଛା, ତ ଏଇ କ୍ଲାସକୁ ଆଗକୁ ବଢିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଦଉଛି ପିଲାମାନେ। ଆମ ଆବତି ଲର୍ଣ୍ଣିଂ ଆପ୍ରେ OAVର ଗତ 3 ବର୍ଷର ପ୍ରଶ୍ନ ଆପଣମାନଙ୍କ ପାଇଁ ପୁରା ଫ୍ରିରେ ପ୍ରୋଭାଇଡ କରାଯାଉଛି। ପୁରା ଫ୍ରିରେ ଯୋଗେଇ ଦଉଛୁ ଆମେ ଗତ 3 ବର୍ଷର ପ୍ରଶ୍ନ। ତ ଆପଣମାନେ ଏଇ ପ୍ରଶ୍ନକୁ ପାଇବେ କେମିତି, ସେଇଟା କହି ରଖୁଛି। ଫର୍ଷ୍ଟ ଅଫ୍ ଅଲ୍ କଣ କରିବେ, ଏ କ୍ଲାସ ସରିଲା ମାତ୍ରେ ସାଙ୍ଗେ ସାଙ୍ଗେ ଯାଇକି ପ୍ଲେ ଷ୍ଟୋର ଓପନ କରିବେ। ଠିକ ଅଛି? ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଆବତି ଲର୍ଣ୍ଣିଂ ଆପ୍।
ଯେଉଁ ପିଲାମାନେ ଅଲରେଡ଼ି ଆମ ଆପ୍କୁ ୟୁଜ୍ କରୁଛନ୍ତି, ସେମାନେ ଡେଫିନେଟଲି ତାଠାରୁ ବହୁତ ବହୁତ ବେନିଫିଟ୍ ପାଉଥିବେ। ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଆପ୍କୁ ଇନଷ୍ଟଲ୍ କରିନାହାନ୍ତି, ସେମାନେ ବି ଜମା ବି ୱରିଡ୍ ହୁଅନ୍ତୁନି। ଆଜି ହିଁ ସାଙ୍ଗେ ସାଙ୍ଗେ ଯାଇକି ଆମ ଆପ୍କୁ ଇନଷ୍ଟଲ୍ କରନ୍ତୁ। ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରନ୍ତୁ ଆଭେତି, AVETI, Aveti learning app. ଆପଣ ଯଦି ସର୍ଚ୍ଚ କରୁଛନ୍ତି, ତାପରେ ଏମିତି ଲୋଗୋ ଥିବା ଗୋଟେ ଆପ୍ ଶୋ କରିବ। ସେ ଆପ୍କୁ ଇନଷ୍ଟଲ୍ କରନ୍ତୁ। ସେଇଟା ଯଦି ଇନଷ୍ଟଲ୍ କରୁଛନ୍ତି, ତାପରେ ସେଇଠି ଆପଣଙ୍କ ମୋବାଇଲ ନମ୍ବର ମାଗିବ। ନିଜ ମୋବାଇଲ ନମ୍ବର ଦେଇକି ସେଇଠି ରେଜିଷ୍ଟର କରନ୍ତୁ। ତାପରେ ଆପଣଙ୍କ ସ୍କ୍ରିନ୍ ଉପରେ ଏଇ ଚିତ୍ର ଦିଆଯାଇଥିବା ଚିତ୍ର ଭଳିକି ଗୋଟେ ଚିତ୍ର ଦେଖାଯିବ। ଏଇଠି ଦେଖନ୍ତୁ, ତଳେ ଅଛି କ'ଣ? ମଡେଲ ସ୍କୁଲ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା। ସେଇଠି କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କଲା ପରେ ଏଇଭଳିଆ ସ୍କ୍ରିନରେ ଆପଣଙ୍କର ଏଇ ସବୁ ଜିନିଷ ଆସିଯିବ। ଏଇଠି ଦେଖନ୍ତୁ, ଏଇଠି ଆପଣ OAV ଗଣିତ ପାଇପାରିବେ, OAV previous year question ପାଇପାରିବେ, ଯୋଉଟାକି ପୁରା ଫ୍ରି ଆପଣମାନଙ୍କ ପାଇଁ। OAV previous year question ପୁରା ଫ୍ରି। ତା ସହିତ OAV English, OAV ବିଜ୍ଞାନ, OAV ସାମାଜିକ ବିଜ୍ଞାନ ସବୁ ସେଇଠି ଆପଣ ପାଇପାରିବେ। ତାପରେ ଆପଣ ଯଦି ଫ୍ରି କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ କ'ଣ କରିବେ? ଆପଣ ଏଇଠି କ୍ଲିକ୍ କରିବେ। OAV previous year କ୍ୱେଶ୍ଚନରେ କ୍ଲିକ୍ କଲେ ଏଇଭଳିଆ ଆପଣଙ୍କ ସ୍କ୍ରିନରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେବ। ଏଇ ପେଜ୍ରେ ସବସ୍କ୍ରାଇବ୍ ଏଇଠି ଲେଖା ହେଇଛି, ସବସ୍କ୍ରାଇବ୍ ଏଇଠି ଆପଣ କ୍ଲିକ୍ କରିବେ। ଆପଣ ଯଦି ସବସ୍କ୍ରାଇବ୍ କରିଦେଉଛନ୍ତି, ତେବେ ଏଇ ସବୁ କ୍ୱେଶ୍ଚନ୍, ପୂର୍ବ ବର୍ଷର କ୍ୱେଶ୍ଚନ୍ ଆପଣଙ୍କର ଫୋନରେ ରେଜିଷ୍ଟର ହେଇଯିବ ଏବଂ ଆପଣ ସେଇଠୁ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ବୁଝିହେଲା? ଆଚ୍ଛା, ଭେରି ଗୁଡ୍। ତ ପିଲାମାନେ ଜମା ବି ସମୟ ନଷ୍ଟ ନ କରିକି ଆମ ଆଭେତି ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଏମିତି ବି ଆଉ ବହୁତ କମ୍ ସମୟ ଅଛି ଏକ୍ଜାମ୍ ପାଇଁ। ଆଉ ଜମା ବି ଭାବନ୍ତୁନି, ସାଙ୍ଗେ ସାଙ୍ଗେ ଯାଇକି ଆମ ଆପ୍କୁ ଇନଷ୍ଟଲ୍ କରନ୍ତୁ ଏବଂ ୟା ପୂର୍ବ ବର୍ଷ କ୍ୱେଶ୍ଚନ୍ ସହିତ ଆହୁରି ଅଲଗା ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ ସେଇଠି। ଆଚ୍ଛା, ତେବେ ଚାଲନ୍ତୁ ଆଜିର କ୍ଲାସକୁ ପୁଣି ଆଉଥରେ କଣ୍ଟିନ୍ୟୁ କରିବା। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା, କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1943 ମସିହା, 1941 ମସିହା, 1942 ମସିହା ଏବଂ 1947 ମସିହା। ତେବେ କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? ୟାର ଠିକ ଉତ୍ତର ହେବ ଅପସନ୍ ସି, ଅର୍ଥାତ୍ 1942 ମସିହା। ସେହିପରି ତା ପରବର୍ତ୍ତୀ ପ୍ରଶ୍ନ ହେଲା, ପୁରୀରୁ ଭଦ୍ରକ ରେଳଗାଡ଼ିରେ ଗଲେ କେଉଁ ଜୋନ୍ ଦେଇ ଯିବାକୁ ହେବ? ଅପସନ୍ ଗୁଡ଼ିକ ହେଲା ଇଷ୍ଟ କୋଷ୍ଟ ରେଳବାଇ, ସାଉଥ ଇଷ୍ଟର୍ଣ୍ଣ ରେଳବାଇ, ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଳବାଇ ଏବଂ ସାଉଥ ସେଣ୍ଟ୍ରାଲ ରେଳବାଇ। ତ ୟାର ଠିକ ଉତ୍ତର କ'ଣ ହେବ? Option A. ଯେହେତୁ ଆମ ଓଡ଼ିଶା ଭାରତର ପୂର୍ବ ଦିଗରେ ଅଛି ବା ଇଷ୍ଟରେ ଅଛି ଏବଂ କୋଷ୍ଟ ରେଳବାଇ ଅର୍ଥାତ୍ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ବଙ୍ଗୋପସାଗର କୂଳରେ ଅଛି, ତେଣୁ ଆମର ରେଲୱେ ଜୋନ୍କୁ କ'ଣ ନାଁ ଦିଆଯାଏ? ଇଷ୍ଟ କୋଷ୍ଟ ରେଳବାଇ। ତେଣୁ ଅପସନ୍ କ'ଣ ହେବ? ଅପସନ୍ ଏଟା ହେଉଛି ଠିକ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପ୍ରସିଦ୍ଧ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ସମସ୍ତଙ୍କୁ ତାଜମହଲ ବହୁତ ପସନ୍ଦ ଥିବ, ତାଜମହଲ। ତେବେ ସେଇ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ ପ୍ରଶ୍ନରେ ପଚାରିଛି। ଅପସନ୍ ଗୁଡ଼ିକ ହେଲା ଗଙ୍ଗା, ବ୍ରହ୍ମପୁତ୍ର, ଯମୁନା ଏବଂ ସିନ୍ଧୁ। ତେବେ ୟାର ଠିକ ଉତ୍ତର ହେବ ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ତେଣୁ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ବୁଝିହେଲା? ୟା ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ରାଜ୍ୟରେ ଝୁମ ଚାଷ ଓ ଚୌରାଉ ନାଚ ହୁଏ? ଆଚ୍ଛା, କେଉଁ ରାଜ୍ୟରେ ଝୁମ ଚାଷ ଓ ଚୌରାଉ ନାଚ ହୁଏ? ଅପସନ୍ ଗୁଡ଼ିକ ହେଲା ଓଡ଼ିଶା, ଝାରଖଣ୍ଡ, ମିଜୋରାମ ଆଉ ପଶ୍ଚିମବଙ୍ଗ। ତେବେ ୟାର ଠିକ ଉତ୍ତର ହେଉଛି ମିଜୋରାମରେ ଝୁମ ଚାଷ ଏବଂ ଚୌରାଉ ନାଚ ହୋଇଥାଏ। ଝୁମ ଚାଷ ଏବଂ ଚୌରାଉ ନାଚ ହୋଇଥାଏ। ତେବେ ଠିକ ଉତ୍ତରଟି କ'ଣ? Option C. ସେହିପରି ତା ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଶବ୍ଦ ପୃଥକ ଶ୍ରେଣୀର ଅଟେ? ଟେଲିଭିଜନ, ବସ୍, ସାଇକେଲ, ରେଳଗାଡ଼ି। ତେବେ ଏଇଠି ଦେଖ, ଟେଲିଭିଜନକୁ ଛାଡ଼ିଦେଲେ ବସ୍, ସାଇକେଲ ଏବଂ ରେଳଗାଡ଼ି, ଏଇ ତିନିଟା ହଉଛି ଯାତାୟାତ କରିବାର ଗୋଟେ ଗୋଟେ ମାଧ୍ୟମ। ବସ୍ ଦ୍ୱାରା ତମେ ଯାତାୟାତ କରୁ, ସାଇକେଲ ଦ୍ୱାରା ମଧ୍ୟ ଯାତାୟାତ କରୁ, ଆଉ ରେଳଗାଡ଼ି ଦ୍ୱାରା ମଧ୍ୟ ଯାତାୟାତ କରୁ। ତେଣୁ ଆମର ପୃଥକ ଶବ୍ଦଟି କିମ୍ବା ଅଲଗା ଶବ୍ଦଟି କ'ଣ ହେଲା? ଟେଲିଭିଜନ। ତେଣୁ ଠିକ ଉତ୍ତର ହବ ଅପସନ ଏ। ସେହିପରି ଆଉ ଗୋଟିଏ ପ୍ରଶ୍ନ ହେଲା, କେଉଁ ମହାସାଗରଟି ବୃହତ୍ତମ ଅଟେ? ଆଚ୍ଛା ପିଲେ, କହିଲ ଆମର କେତୋଟି ମହାସାଗର ଅଛି? ଆମର ଟୋଟାଲରେ ପୃଥିବୀରେ କେତୋଟି ମହାସାଗର ଅଛି? ପୃଥିବୀରେ ଟୋଟାଲ 5ଟି ମହାସାଗର ଅଛି। ତ ସେଇଠାରୁ କେଉଁ ମହାସାଗରଟି ବୃହତ୍ତମ? ଉତ୍ତର ମହାସାଗର ନା ଆଟଲାଣ୍ଟିକ ମହାସାଗର ନା ପ୍ରଶାନ୍ତ ମହାସାଗର ନା ଭାରତ ମହାସାଗର? ତେବେ ଏହାର ଠିକ ଉତ୍ତର ହେଉଛି ଅପସନ ସି, ଅର୍ଥାତ୍ ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗରଟି ସବୁଠାରୁ ବୃହତ୍ତମ ଅଟେ। ବୁଝିହେଲା? ଆଚ୍ଛା, ତେବେ ପିଲେ, ଆଜି ତ ସମୟ ହେଇଯାଇଛି। ଆଜିର ଏଇ ସାମାଜିକ ବିଜ୍ଞାନ କ୍ୱେଶ୍ଚନ ଆନ୍ସର ସେସନକୁ କିମ୍ବା ଲାଇଭ କ୍ଲାସକୁ ଏଇଠି ରଖିବା। ଯିବା ପୂର୍ବରୁ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି। ସ୍କ୍ରିନ୍ ଉପରେ ଗୋଟେ ନମ୍ବର ଶୋ କରୁଥିବ, 7894040614। ଏଇଟା ହେଉଛି ଆମ ଆବେତି ଲର୍ଣ୍ଣିଂର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର। ତ ତମମାନଙ୍କୁ ଯଦି ଆମର ଆପ୍ ରିଲେଟେଡ୍ ହଉ କିମ୍ବା ଭିଡ଼ିଓ ରିଲେଟେଡ୍ କିଛି ବି ଡାଉଟ୍ ଥିବ କିମ୍ବା କିଛି ବି ଜାଣିବାର ଥିବ, ତେବେ ଏଇ ନମ୍ବରରେ କଲ୍, ମେସେଜ କିମ୍ବା ହ୍ୱାଟ୍ସଆପ୍ କରି ଆପଣ ତା ବିଷୟରେ ସବୁ ଜାଣିପାରିବେ। ତା ଛଡ଼ା ଆମ ଆବେତି ଲର୍ଣ୍ଣିଂ କ'ଣ କରୁଛି, ଗୋଟେ ଅଲ୍ ଇଣ୍ଡିଆ କୁଇଜ୍ ସେସନ୍ ବା ଅଲ୍ ଇଣ୍ଡିଆ କୁଇଜ୍ ଏକ୍ଜାମ କରୁଛି, ଯୋଉଟାକି ଆପଣ ଏଇ ଆପ୍ରେ ଜଏନ୍ କଲେ ପାଇପାରିବେ। ତ ପିଲାମାନେ ସମସ୍ତେ ଏଇ କୁଇଜ୍ ସେସନରେ, ଏଇ କୁଇଜ୍ ଏକ୍ଜାମରେ ପାର୍ଟିସିପେଟ୍ କରନ୍ତୁ। ଏଇ କୁଇଜ୍ ଟେଷ୍ଟରେ ପୁରା ଓଡ଼ିଶାର ସବୁ ପିଲା ଏ କୁଇଜ୍ ଟେଷ୍ଟରେ କମ୍ପିଟିସନ କରୁଛନ୍ତି। ତ ସମସ୍ତେ ଏଇ କୁଇଜରେ ପାର୍ଟିସିପେଟ୍ କରନ୍ତୁ, ଲାଇଭ୍ କୁଇଜରେ। ଠିକ ଅଛି? ଆଉ ଯିବା ପୂର୍ବରୁ ମୁଁ ତମମାନଙ୍କୁ ପୁଣି ଗୋଟିଏ ଥର କହିଦଉଛି, ଆମ ଆବେତି ଲର୍ଣ୍ଣିଂର ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଅଛି। ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିଛନ୍ତି, ଭେରି ଗୁଡ୍। ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଏବେ ହିଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଏପରି କରୁଛନ୍ତି, ତେବେ କ'ଣ ବେନିଫିଟ୍ସ ମିଳିବ ସେଇଟା କହି ରଖୁଛି। ଆପଣ ଏହିପରି କଲେ ଆମ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଯେତେ ବି ପଢ଼ା ରିଲେଟେଡ୍ ଭିଡ଼ିଓ କିମ୍ବା ଯେତେ ବି ଲାଇଭ୍ କ୍ଲାସ୍ ଅପଲୋଡ ହେବ, ତାର ନୋଟିଫିକେସନ ସବୁଠୁ ଫର୍ଷ୍ଟ ଯାଇକି ଆପଣଙ୍କ ଫୋନରେ ପହଞ୍ଚିବ ଏବଂ ଆପଣ ସେଇ ନୋଟିଫିକେସନରୁ ସବୁଠୁ ଫର୍ଷ୍ଟ ଆମ ଲାଇଭ୍ କ୍ଲାସରେ ଜଏନ୍ ହେଇପାରିବେ। ସୋ ପିଲାମାନେ, ଆଉ ଡେରି କାହିଁକି? ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ ଏବଂ ଭିଡ଼ିଓଟି ନିଜେ ଦେଖିବା ସହିତ ନିଜ ଫ୍ୟାମିଲି ମେମ୍ବର, ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ। ସୋ ପିଲାମାନେ, ଏକ୍ଜାମ ତ ବହୁତ କମ୍ ଦିନ ଅଛି, ସମସ୍ତଙ୍କୁ ଅଲ୍ the best exam ପାଇଁ। ପୁଣି ଆମେ ନେକ୍ସଟ କ୍ଲାସରେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବୁ। ଠିକ ଅଛି? ଟିଲ୍ ଦେନ୍ ସମସ୍ତେ ମନ ଦେଇକି ପାଠ ପଢ଼ନ୍ତୁ। All the best.